ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ମୋର ନୂଆ moto vlogging channel Travel with Rebel ଚ୍ୟାନେଲକୁ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଇଭିନିଂ ଟାଇମ୍, ମୁଁ ରିବେଲ୍ ତ ଏଇଠି ଠିଆ ହେଇଛି ପୁରା ମୋ ସହିତ, ରେଡ଼ି ହେଇଗଲାଣି ଯିବା ପାଇଁ। ତ ଏବେ ସେମିତି କିଛି ଭିଡ଼ିଓ ବନେଇବା ରିଜିନ୍ ନଥିଲା, ଫିର୍ ବି ଆଜି ମୁଁ ଯେହେତୁ ରୁମ୍ରେ ଥିଲି, ମେନ୍ କଥା ହେଲା ମୁଁ ଆଜି ମାନେ ଲଞ୍ଚ ହିଁ କରିନି ଖରାବେଳେ। ତ ମର୍ଣ୍ଣିଂରେ ଛୁଟି ଥିଲା ବୋଲି ଟିକେ ଲେଟ୍ରେ କାମ ଫାମ ସରିଲା, ତ ଟିକେ ଟିଫିନ୍ ବି ଲେଟ୍ରେ ହେଇଯାଇଥିଲା। ତ ଆଉ କିଛି ମାନେ ଲଞ୍ଚ ଟାଇମ୍ରେ କିଛି ଇଚ୍ଛା ବି ହେଲାନି ଖାଇବାକୁ। ଏମିତିରେ ମୋର ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ତ କିଛି ଇଚ୍ଛା ବି ହେଲାନି ଟିକେ ଖାଇବାକୁ। ତ ଏବେ ବାଜିବ 5ଟା ବାଜିବ। ତ ଧୀରେ ଧୀରେ ଯେହେତୁ ଖରାବେଳେ ଖାଇନଥିଲି, ତ ଭୋକ ଲାଗିବା ବି ଷ୍ଟାର୍ଟ ହେଇଗଲାଣି। ତ ମୁଁ ଭାବିଲି କି ଟିକେ ମାର୍କେଟ ଯିବା, ଟିକେ କ'ଣ ଟିଫିନ୍ କରିକି ଆସିବା। ତ ମୁଁ କହିଲି ମାର୍କେଟ ଯଦି ଯିବି, ଟିକେ ଟିଫିନ୍ କରିକି ଆସିବି, ତ ସାଙ୍ଗରେ ଆପଣମାନଙ୍କୁ ବି ଟିକେ ନେଇକି ଯିବି। ଆପଣମାନଙ୍କୁ ତ ରିଏଲରେ ତ ଦେଇପାରିବିନି, ବଟ୍ ହଁ, ଫିଲ୍ ତ ନେଇପାରିବି ଆପଣମାନେ ମୋ ସହିତ। ତ ସେଇ ଫିଲ୍ଟା ଦେବା ପାଇଁ ମୁଁ ମୋ ସହିତ ଆପଣମାନଙ୍କୁ ନେଇକି ଯାଉଛି। ମୁଁ ଜାଣିନି ସେମିତି କିଛି ପର୍ଟିକୁଲାର ଜାଗା କିଛି, ମୁଁ ଜାଣିନି କେଉଁଠିକି ଯିବି ଟିଫିନ୍ କରିବି, ବଟ୍ ଯେଉଁଠିକି ଯିବି ଆପଣମାନଙ୍କୁ ସାଙ୍ଗରେ ନେଇକି ଯିବି। ଏଇଟା ତ ଆପଣମାନେ ମୋ ଭିଡ଼ିଓରେ ସବୁବେଳେ ଦେଖିବାକୁ ପାଇବେ, ରିଏଲ୍ ନଈଟା ନା। ତ ଛାଡ଼ନ୍ତୁ ଏ କଥା, ଟିକେ ୱେଟ୍ କରିଯିବା, ଗାଡ଼ି ଫାଡ଼ି ଗଲା ପରେ ଟିକେ ଫାଙ୍କା ହେଲା ପରେ ଯିବା, କାହିଁକିନା ଏକା ଭିଡ଼ରେ ଗଲେ ଗୋଡ଼ ଲାଗିଯିବ ତଳେ, ମୋର ସୁଜ୍ ବି ଓଦା ହେବ। ତ ସେଇ ଜିନିଷ, ତ ଭୋକ ତ ଜୋର ପୁରା, ତ ଟିକେ ଯିବା ଟିଫିନ୍ ଫିଫିନ୍ କେଉଁଠି କରିକି ଆସିବା। ତ ମୁଁ ବି ଜାଣିନି କେଉଁଠି ଟିଫିନ୍ କରିବି, କ'ଣ କରିବି, କାହିଁକିନା ସେମିତି କିଛି ମୁଁ ବାହାରେ ବେସିକାଲି ମୁଁ ଟିଫିନ୍ କରେ। ତ ଚାଲନ୍ତୁ ଯିବା ଏବେ ଆଗକୁ, ଦେଖିବା କେଉଁଠି କ'ଣ ଭଲ ଟିଫିନ୍ ଅଛି, ଟିକେ ଖାଇ ପିଇକି ଆସିବା। ଆଉ ମୁଁ ତ ଜାଣିନି, ବଟ୍ ମାନେ ଭୋକରେ କହିବାକୁ ଗଲେ ପେଟରେ ଯେଉଁ କଥାରେ ନାହିଁ, ପେଟରେ ମୂଷା ଦୌଡ଼ୁଛି, ମୂଷା ଚୌକି ଚୁଚୁନ୍ଦ୍ରା କ'ଣ ଗୋଟେ କ'ଣ ଯାହା ବି ହଉ। ତ ବର୍ତ୍ତମାନ ସେଇ ଜିନିଷଟା ହିଁ ମୋତେ ଫିଲ୍ ଆସୁଛି କି ପେଟରେ ମୂଷା ଦୌଡ଼ିଲା ଭଳିଆ। ତ ସେ ମୂଷାକୁ କେଉଁଠି ଖାଇବାକୁ ଦେବି, ତ ତାକୁ ଟିକେ ଦେଖିବାକୁ ପଡ଼ିବ। ଆଉ ଦେଖିବା ସେମିତି ତ ମୁଁ ଜାଣିନି। ଏପଟରେ ମୁଁ ଏଥିପାଇଁ ଆସିବା ରିଜିନ୍ ହେଲା କି ଏପଟ ସାଇଡ଼୍ରେ ମାନେ ଇଭିନିଂ ଟାଇମ୍ରେ ସ୍ନାକ୍ସ ଆଇଟମ୍ ହେଲା କି ଟିଫିନ୍ ଆଇଟମ୍ ହେଲା, କିଛି ଭଲ ମିଳିଯାଏ, that's Y. ଆଗରେ ବି ଅଛି ଗୋଟେ ଏମିତି ମାନେ ଷ୍ଟ୍ରିଟ୍ ଫୁଡ଼୍ ଟାଇପ୍ର ଗୋଟେ ଛୋଟ ଅଛି, ତ ସେଠି ଦେଖି ନେବା ଟିକେ, ଯଦି କିଛି ମିଳିଲା ସେମିତି ଭଲ ଜିନିଷ କିଛି, ତ ସେଠି ଟ୍ରାଏ କରିନେବା। ଓ ଭାଇ, କୁକୁରଟେ ମରିଯାଇଛି ନା କ'ଣ? ତ ଏଇଠି ସେଇଟା ମାର୍କେଟ କମ୍ପ୍ଲେକ୍ସ ଟାଇପ୍ର ଛୋଟ, ମାନେ ଆମର ଇଏ ଟାଇପ୍ର। ତ ଦେଖିବା, ଏଠି ଛୋଲେ ଭଟୁରେ ଭଲ ମିଳେ। ତ ଦେଖିବା, ଏଇପଟ ସାଇଡ଼୍ରେ ଗାଡ଼ିଟା ରଖିବା। ତ ଦେଖିବା କେମିତି କ'ଣ ଛୋଲେ ଭଟୁରେ। ତ ଦେଖିବା ଯଦି କିଛି ଭଲ ଏଇଠି ଥବ ତାହେଲେ ଦେଖିବା। ପକେଇବ ଏଇକ୍ଷଣା। ଗୋଟେ ପକେଇବ।
ଦେଖିବା, ଏବେ ଷ୍ଟାର୍ଟ କରୁଛନ୍ତି। ଆହୁରି ବହୁତ ଗୁଡ଼ାଏ ଫୁଡ଼୍ ଷ୍ଟଲ୍ ଅଛି ଏପଟରେ, ବଟ୍ କ'ଣ ସେଇ ମୋମୋ, ଚାଟ୍, ପକୋଡ଼ି, ପକୋଡ଼ା ଏସବୁ ଜିନିଷ। ବଟ୍ ମୋତେ ଟିକେ ଛୋଲେ ଭଟୁରେ ଖାଇବାର ଅଛି, ଦେଖିବା। ଭାଇ ଏବେ ଷ୍ଟାର୍ଟ କରୁଛନ୍ତି, ମୁଁ ଟିକେ ଜଲ୍ଦି ପଳେଇ ଆସିଛି। ଟିକେ ଦେଖିବା, ଖାଇକି ହିଁ ଯିବା, ଭୋକ ତ ପ୍ରବଳ ଜୋରେ। ହଁ, ଦେଇଦିଅ ସାର୍, ମୁଁ ଦେଇଦିଅ ଆଗ। ମୋର ଏକାଥରେ ଦୁଇଟା ପକେଇ ଦେଇଦେବ ଆଉ। ମୋତେ ଗୋଟେ ଦେଇଥାଅ ହେଲା। ଏବେ ପୁରା ଆସିଯାଇଛି ପୁରା ଗରମ ଗରମ ଠୁଙ୍କା ପୁରୀ ସହିତ ଗରମ ଗରମ ଛୋଲେ ଭଟୁରେ, କିଛି ବି କହିପାରିବେ, କାହିଁକିନା ନା ଏଇଟା ଛୋଲେ ଭଟୁରେ ନା ଏଇଟା ଠୁଙ୍କା ପୁରୀ। ତ ଚାଲ ଟେଷ୍ଟ କରିଦେବା, ପୁରା ତ ଗରମ ଅଛି, ତାପରେ ଦେନ୍ କଥା ହେବା ଆଉ। ତ ଚାଲନ୍ତୁ, ଏବେ ଟିଫିନ୍ ତ ମୁଁ କରିନେଇଛି, ତ ଏବେ ବାହାରିବା ପୁଣି। ତ ଆଗରୁ ଯିବା, ଆଗକୁ ଯାଇକି ଯେଉଁଠି କ୍ରସିଂ ଥବ ସେଇଠୁ ବୁଲିକି ଆସିବା। ତ ଖାଇବା ଉପରେ ମୁଁ ସେମିତି କିଛି ରିଭ୍ୟୁ ଦେବାକୁ ଚାହୁଁନି, because ଏ ବ୍ଲଗ୍ଟା କେବଳ ମୋଟୋ ବ୍ଲଗିଂ ଭିଡ଼ିଓ। ବଟ୍ ଫିର୍ ବି ଏତିକି କହିଦେବି, ଖାଇବା ବଢ଼ିଆ ଥିଲା। ନା ଏଇଟାକୁ ମୁଁ ଛୋଲେ ଭଟୁରେ କହିପାରିବି ନା ଠୁଙ୍କା ପୁରୀ କହିପାରିବି, ମାନେ ନା ଛୋଲେ ଭଟୁରେ ଥିଲା ନା ଠୁଙ୍କା ପୁରୀ ଥିଲା, ପୁରା କହିବାକୁ ଗଲେ ମଝି ମଝିଆ ହିଁ ଥିଲା। ନା ଠୁଙ୍କା ପୁରୀ ଥିଲା ନା ଛୋଲେ ଭଟୁରେ ଥିଲା, ବଟ୍ ଯାହା ବି ଥିଲା ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ବାକି ରହିଲା ଭୋକ ଟାଇମ୍ରେ ତ ଯାହା ବି ଖାଇବାକୁ ମିଳିବ ଭାଇ, ସେ ତ ବହୁତ ଟେଷ୍ଟ। ଆଉ ଗୋଟେ ଜିନିଷ ହେଉଛି, ଖାଇବା ଖରାପ ହେଇଥାଉ କି ଭଲ ହେଇଥାଉ, କେବେ ଖାଦ୍ୟ ଜିନିଷକୁ ଖରାପ ତ କହିବାଟା ହିଁ କେବେ ଠିକ୍ ନୁହଁ। ବଟ୍ ଯାହା ବି ହେଇଥିଲା ମସ୍ତ ଥିଲା। ମୋତେ ତ ପର୍ସନାଲି ମୁଁ କହିବାକୁ ଯିବି ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ବାକି ରହିଲା ଭୁବନେଶ୍ୱର ଭିତରେ ଏମିତି ବହୁତ ଫୁଡ଼୍ ଷ୍ଟଲ୍ ଅଛି, ଯେଉଁଠିକି ଆପଣମାନଙ୍କୁ ଭଲ ଭଲ ଖାଇବାକୁ ମିଳିଯିବ, ଭଲ ଟେଷ୍ଟର ବି ମିଳିଯିବ। ତ ସେଥିପାଇଁ ମୁଁ ଲାଗୁନି କି ମାନେ ଫୁଡ଼୍ ଉପରେ କିଛି କହିବା ପାଇଁ, କାହିଁକିନା ପ୍ରାୟତଃ ସବୁ ଜାଗାରେ, ମ୍ୟାକ୍ସିମମ୍ ଜାଗାରେ ଭଲ କରୁଛନ୍ତି। କାହିଁକିନା ମାର୍କେଟ ଏବେ କମ୍ପିଟିସନ୍ ମାର୍କେଟ ହେଇଗଲାଣି। ଯଦି କ୍ୱାଲିଟି ଜିନିଷ ନ ମିଳିବ ନା, ତ ମାର୍କେଟରେ ସେଇ ଜିନିଷଟା ଅଧିକ ଦିନ ଷ୍ଟାଣ୍ଡ କରିପାରିବନି। ତ ଛାଡ଼ନ୍ତୁ, ଏନିୱେ ବାଇ ଦ ମୋ ଭୋକ ତ ମାନେ ଚାଲିଗଲା। ଆଉ ଆପଣ ତ ଦେଖିଥିବେ ସେ କେମିତି ଭାଇନା ଠୁଙ୍କା ପୁରୀ ବା ଛୋଲେ ଭଟୁରେ ବନଉଥିଲେ। ତ ଏମିତି ଯେତେବେଳେ ଆପଣମାନଙ୍କୁ ବି ଭୋକ ଲାଗୁଛି, ଏମିତି ମୋ ଭଳିଆ ବାଇକ୍ ଧରନ୍ତୁ, ରାଇଡ଼୍ କରିକି ଯାଆନ୍ତୁ, ଯେଉଁଠି ଭଲ ଲାଗିଲା, ଯେଉଁଠି ପସନ୍ଦ ଆସିଲା, ସେଇଠି ଖାଇଦିଅନ୍ତୁ। ସେମିତି ନାହିଁ, ମୁଁ ଆଗରୁ ଥରେ ଖାଇଥିଲି ସେଠି, ଆଉ ମୋତେ ସେଥରକ ବି ଟେଷ୍ଟ ଭଲ ଲାଗିଥିଲା। ତ ସେଥିପାଇଁ ମୁଁ ଏଥର ବି ବାଇକ୍ଟା ମୋର ଅଟୋମେଟିକଲି ସେଇଠି ରହିଗଲା। ମୁଁ କହିଲି ନା, ଆଉ ଆଗକୁ ଯିବିନି, କାହିଁକିନା ମୋତେ ଭୋକ ହିଁ ସମ୍ଭାଳି ହେଉନଥିଲା। କହିଲି ନାଇଁ, ଚାଲ ଯିବା, ସରି, ଯାହା ହେଇଥିବ ଟିକେ ଖାଇଦେଇକି ଆସିବା। ଆଉ ପ୍ରାୟତଃ ମୋତେ ଏପଟ ସାଇଡ଼୍ ଆସିବାକୁ ଆଉ ଇଚ୍ଛା ହେଉନି। ଯେବେଠୁ ମାନେ ବର୍ଷାରେ ପାଣି ଗୁଡ଼ା ପୁରା ରହିଲାଣି, ମୋତେ ସେଥିପାଇଁ ଆଉ ଆସିବାକୁ ହିଁ ଇଚ୍ଛା ହେଉନି। ତ ଦେଖିବା, ଟ୍ରାଫିକ୍ ସାର୍ ତ ପୁରା ହଇରାଣ କରିଦେଲେ, ମଝିରେ ରଖିଦେଲେ ପୁରା ଆମକୁ। ତ ଭାଇ, ମାନେ ଗାଡ଼ି ଗୁଡ଼ାକ ସାଇଡ଼୍ରେ ଏତେ ଜୋର ବି ନେଇକି ଯାଉଛନ୍ତି, ମାନେ ପାଣିଟାକୁ ପୁରା ଚହଲେଇକି ଯାଉଛନ୍ତି ଏତେ ଜୋରେ। ଆରେ ଭାଇ ଭାଇ ଭାଇ, ମାନେ ଏମାନେ ଦେଖୁନାହାନ୍ତି ଯେ ଆଉ କିଏ ସାଇଡ଼୍ରେ ଯାଉଛି, କିଏ କ'ଣ କରୁଛି, ମାନେ ବିଲକୁଲ ସେ ଜିନିଷକୁ ନୋଟିସ୍ ହିଁ କରୁନାହାନ୍ତି। ଭାଇ, ତମେ ଓଦା ହେଇକି ଯିବ ବୋଲି କ'ଣ ସମସ୍ତଙ୍କୁ ଓଦା କରିକି ଯିବ କି? ଆଟଲିଷ୍ଟ ସାଇଡ଼୍ରେ ତ ଦେଖିବା କଥା ନା, କିଏ ଅଛନ୍ତି, କିଏ ନାହାନ୍ତି, କିଏ ସବୁ ଯିବା ଆସିବା କରୁଛନ୍ତି, ଆଟଲିଷ୍ଟ ତ ଦେଖିକି ତ ଯିବା କଥା ନା ଏଇ ଜିନିଷଟାକୁ। ଛାଡ଼, ଏଠି ତ କାହାକୁ କହିବି ହେବନି। ତ ଫାଇନାଲି ମୋ ରୁମ୍ ପାଖାପାଖି ଆସିକି ପହଞ୍ଚିଗଲି। ତ ଭିଡ଼ିଓଟିକୁ ଏଥର ଏଇଠି ଏଣ୍ଡ କରିବା। ବାକି ରହିଲା ଆଗକୁ ପୁଣି ନୂଆ ନୂଆ ଭିଡ଼ିଓ ଆସିବ, ଅଲଗା ଅଲଗା ଭିଡ଼ିଓ ସବୁ ଆସିବ। ତ ସେଇ ପର୍ଯ୍ୟନ୍ତ ଆପଣମାନଙ୍କର ଭଲ ପାଇବା ଏମିତି ମୋତେ ମିଳୁଥାଉ। ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ତାଦ୍ୱାରା କି ଯେତେ ମୋତେ ଆପଣଙ୍କର ଭଲ ପାଇବା ମିଳି ଚାଲିବ, ସେତେ ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଚାଲନ୍ତୁ, ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ।